ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ୫ଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖିଯାଆନ୍ତୁ, ନହେଲେ ଆପଣ ଜୀବନସାରା ପସ୍ତେଇବେ। ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମ କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ଭବିଷ୍ୟତରେ ତୁମେ ନିଜେ ସ୍ୱୟଂ ହେବ। ଭୁଲ ତ ତାର ହେଇଥାଏ ଯିଏ ପରିଶ୍ରମରେ କର୍ମ କରେ। ନିକମାମାନଙ୍କର ଜୀବନ ତ ଅନ୍ୟର ନିନ୍ଦା କରିବାରେ ବିତି ଯାଇଥାଏ, ଏହା ହିଁ ସତ୍ୟ। ସମ୍ମାନ ମଣିଷକୁ ମିଳେ ନାହିଁ, ଆବଶ୍ୟକତାକୁ ମିଳିଥାଏ, ନିଜର ଇଚ୍ଛାକୁ ମିଳିଥାଏ। ଆବଶ୍ୟକ ନାହିଁ ତ ସମ୍ମାନ ବି ନାହିଁ, ଏହା ସଂସାରର ସତ୍ୟତା। କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣିବାକୁ ପଡ଼ିବ, ସେଥିପାଇଁ କହିବା ଶିଖିଯାଆନ୍ତୁ। ଉଡ଼ିବା ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ। ହେଲେ ଯେତିକି ବାଟ ଯେଉଁଠୁ ଭୂମି ପରିଷ୍କାର ଦେଖାଯାଉଥିବ ସେତିକି ବାଟ ଉଡ଼ିବା ଉଚିତ। କେବଳ ସେହି ଲୋକ ଆପଣଙ୍କ ଚିନ୍ତା କରିବେ ଯେଉଁ ଲୋକ ଆପଣଙ୍କ କଥା ସେତେବେଳେ ବି ଶୁଣୁଥିଲେ, ଯେତେବେଳେ ତୁମେ ଚୁପ୍ ଥିଲ। ତୁମେ ଚୁପ୍ ଥିଲା ସମୟରେ ଯିଏ ତୁମ କଥା ବୁଝିପାରିବେ, ସିଏ ତୁମର ପ୍ରକୃତ ବନ୍ଧୁ। ଚିନ୍ତା ସେତିକି କରନ୍ତୁ କି ଯେତିକିରେ ତୁମ କାମ ହୋଇଯିବ, ଏତେ ନୁହେଁ କି ଜୀବନ ନଷ୍ଟ ହୋଇଯିବ। ଆପଣ ଆପଣଙ୍କ ଶବ୍ଦକୁ ଯେତେ ବି ଭାବି ଚିନ୍ତି କୁହନ୍ତୁ, ହେଲେ ଶୁଣିବା ବାଲା ଏହାର ଭୁଲ ଅର୍ଥ ବାହାର କରିବା କଥା ହିଁ କରିବେ, ଏହା ହିଁ ସତ୍ୟ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ସେ ଦିନେ ତୁମକୁ ନିଶ୍ଚୟ ମନେ ପକାଇବ। ବାସ୍ ତାର ସ୍ୱାର୍ଥର ଦିନ ଆସିବାକୁ ଦିଅ, ସେ ତୁମକୁ ନିଶ୍ଚୟ ମନେ ପକାଇବ। ଜୀବନର କାହାଣୀ ଏଇଆ କି ଏଥିରେ ତୁମ ମନ ପସନ୍ଦର ଚରିତ୍ର ତୁମକୁ ମିଳିନଥାଏ। ଯେଉଁ ଚରିତ୍ର ମିଳୁଛି ତାକୁ ଉତ୍କୃଷ୍ଟ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମୁହଁର ହସ ଆପଣଙ୍କ ପାଇଁ ଈଶ୍ୱରଙ୍କ ମାନେ ଭଗବାନଙ୍କ ହସ୍ତାକ୍ଷର ଭଳି ହୋଇଥାଏ। ଏହାକୁ ଲୁହ ବା ରାଗ ଦ୍ୱାରା ନଷ୍ଟ କରନ୍ତୁ ନାହିଁ। କୌଣସି ବି ମଣିଷ ଆମର ମିତ୍ର କି ଶତ୍ରୁ ହୋଇ ଜନ୍ମ ହୋଇନଥାଏ। ଆମ ବ୍ୟବହାର, ଆମ ମୁଖର ଶବ୍ଦ ହିଁ ତାକୁ ଆମର ମିତ୍ର କି ଶତ୍ରୁ ବନାଇଥାଏ, ଏହା ହିଁ ସତ୍ୟ। ସେଥିପାଇଁ ନିଜ ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେଉଁ ମନୁଷ୍ୟ ସବୁବେଳେ ଦୁଃଖର କାନ୍ଦଣା କାନ୍ଦେ, ସେଇ ମନୁଷ୍ୟର ଦ୍ୱାରମୁଖରୁ ହିଁ ସୁଖ ଫେରି ଯାଇଥାଏ। କାହିଁକି ନା ତୁମେ ତ ଦୁଃଖକୁ ଆବୁଡ଼ି ବସିଛ ନା। ଯାହା ପାଖରେ ଆଶା ଓ ଭରସା ଥାଏ, ସେ ଜୀବନର ସବୁ ପରୀକ୍ଷାରେ ପାସ୍ ହୋଇଥାଏ। ଆଶାହୀନ ମଣିଷ କିଛି ବି କରିପାରେ ନାହିଁ। ସମସ୍ତେ ନିଜର ହୋଇନଥାନ୍ତି, ଏହା ହିଁ ଜୀବନର ପରମ ସତ୍ୟତା। ସମସ୍ତେ ନିଜର ନୁହନ୍ତି। ଏ ଦୁନିଆର ଲୋକ କେତେ ଅଜୀବ ନା? ଖେଳନା ଛାଡ଼ି ଅନ୍ୟର ଭାବନା ହୃଦୟ ସହିତ ଖେଳିଥାନ୍ତି, ସତ ନା? ଏହା ହିଁ ସତ୍ୟ। ମହାନ ମନୁଷ୍ୟ ବିଚାରର ଚର୍ଚ୍ଚା କରନ୍ତି, ସାଧାରଣ ମନୁଷ୍ୟ ଘଟଣାର ଚର୍ଚ୍ଚା କରନ୍ତି, ହେଲେ ମୂର୍ଖ ମନୁଷ୍ୟ ପରର ନିନ୍ଦା ବା ଅନ୍ୟର ଚର୍ଚ୍ଚା କରନ୍ତି। ଅହଙ୍କାରକୁ ପ୍ରଶ୍ରୟ ଦିଅ ନାହିଁ ମହାଶୟ। ସମୟର ସମୁଦ୍ରରେ କେତେ ଯେ ମହାରଥୀ ବୁଡ଼ିଗଲେଣି, ନିଜ ଅହଙ୍କାରକୁ ଦାବି ଦିଅନ୍ତୁ। ଏହି ୫ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ। ପ୍ରଥମ, ଯେଉଁଠାରେ ତୁମ ଶବ୍ଦର କୌଣସି ସମ୍ମାନ ନାହିଁ, ସେଠାରେ ଚୁପ୍ ରୁହନ୍ତୁ। ଦ୍ୱିତୀୟ, ଯେଉଁଠାରେ କହିସାରିଲା ପରେ ଅନୁତାପ କରିବାକୁ ପଡ଼େ, ସେଠାରେ ଚୁପ୍ ରୁହନ୍ତୁ, ନିଜର ଶବ୍ଦ କୁହନ୍ତୁ ନାହିଁ। ତୃତୀୟ, ଆପଣଙ୍କ କହିବା ପରେ ଯଦି କାହା ହୃଦୟକୁ କଷ୍ଟ ହୁଏ, ତେବେ ସେଠାରେ ଚୁପ୍ ରହିବା ସମସ୍ତଙ୍କ ପାଇଁ ଭଲ ହୋଇଥାଏ। ଅନ୍ୟକୁ କଷ୍ଟ ଦେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ଚତୁର୍ଥ, ଯେତେବେଳେ ଆପଣ ଅତ୍ୟନ୍ତ ରାଗରେ ଅଛନ୍ତି, ସେତେବେଳେ ଚୁପ୍ ରୁହନ୍ତୁ, କାରଣ ରାଗ ସମୟରେ ଆପଣଙ୍କ ଶବ୍ଦ ବହୁତ କଟୁ ହୋଇଥାଏ। ଏହା ଅନ୍ୟକୁ କଷ୍ଟ ଦେବା ସହିତ ସମ୍ପର୍କକୁ ନଷ୍ଟ କରିଦିଏ। ପଞ୍ଚମ, ଯଦି ଆପଣଙ୍କ କଥାକୁ କେହି ଧ୍ୟାନ ଦେଇ ଶୁଣିବା ପାଇଁ ନାହାନ୍ତି, ତେବେ ସେଠାରେ କୁହନ୍ତୁ ନାହିଁ। ନିଜର ଅସମ୍ମାନ ଏହାଦ୍ୱାରା ହୋଇଥାଏ। ନିଜର ଅସମ୍ମାନ କରନ୍ତୁ ନାହିଁ। ନିଜ ଶବ୍ଦକୁ ନିଜ ଭିତରେ ରଖନ୍ତୁ ଆଉ ନିଜେ ଚୁପ୍ ରୁହନ୍ତୁ। ଏହି ସବୁ କିଛି କଥା ମାନି ଚଳନ୍ତୁ। କାହାର କଷ୍ଟ ଦେଖି ଯଦି ଆପଣଙ୍କୁ କଷ୍ଟ ହେଉଛି, ତେବେ ବୁଝିଯାଆନ୍ତୁ ପରମାତ୍ମା ଆପଣଙ୍କ ନିକଟରେ ଅଛନ୍ତି।
କେବଳ ଶାନ୍ତି ଖୋଜନ୍ତୁ। ଇଚ୍ଛା କେବେ ବି ପୂର୍ଣ୍ଣ ହୋଇନଥାଏ। ମନୁଷ୍ୟର ସବୁ ଇଚ୍ଛା ପୂର୍ଣ୍ଣ ହୋଇନଥାଏ। ଯାହାର ଇରାଦା ସବୁବେଳେ ସଫା, ବେଳେବେଳେ ଲୋକ ତାର ହିଁ ବିରୋଧ ହୋଇଥାନ୍ତି। ପ୍ରକୃତ ଭଲ ମଣିଷର ବହୁତ ଶକ୍ତି ଥାଆନ୍ତି। ଯିଏ ତୁମ ଉପରେ ବିରକ୍ତ ହୋଇଯାଏ ତାକୁ ଛାଡ଼ିଦିଅ, କାରଣ ବୋଝ ହେବା ଅପେକ୍ଷା ସ୍ମୃତି ହୋଇ ରହିବା ବହୁତ ଭଲ ହୋଇଥାଏ। ଏମିତି ଜୀବନ ବଞ୍ଚନ୍ତୁ ନାହିଁ, ଯାହାଦ୍ୱାରା ତୁମକୁ କିଏ ବୋଝ ବୋଲି ଭାବିବ। ମିଛର ପାହାଡ଼ ବହୁତ ଦିନ ରହିପାରେ ନାହିଁ, ହେଲେ ସତର ଗୋଟେ ପଥର ଆଜୀବନ ରହିଥାଏ। କୌଣସି ମନୁଷ୍ୟର ବର୍ତ୍ତମାନକୁ ଦେଖି ମଜାକ ଉଡ଼ାନ୍ତୁ ନାହିଁ, କାରଣ ସମୟ ପାଖରେ ଏତେ ଶକ୍ତି ଯେ ସେ କଳା କୋଇଲାକୁ ବି ଧୀରେ ଧୀରେ ହୀରା ବନାଇଦିଏ। ତ ଇଏ ସାଧାରଣ ମଣିଷ ବି ଦିନେ ନା ଦିନେ ସମୟର ଗତିରେ ପରିବର୍ତ୍ତନ ହୋଇଯିବେ। ବର୍ତ୍ତମାନକୁ ଦେଖି ଅନ୍ୟ ଉପରେ ହସନ୍ତୁ ନାହିଁ। ମନୁଷ୍ୟର କାର୍ଯ୍ୟକୁ ନଷ୍ଟ କରିବା ଶବ୍ଦ ହେଉଛି କାଲି କରିବି, ଆଗକୁ କରିବି। ସେଥିପାଇଁ ଯାହା କରିବା ପାଇଁ ଚାହୁଁଛନ୍ତି ଆଜି କରନ୍ତୁ ଏବଂ ଏବେ ସଙ୍ଗେ ସଙ୍ଗେ କରନ୍ତୁ। ବେଶୀ କଥା କହିବା ଭଲ ନୁହେଁ, ବେଶୀ ଚୁପ୍ ରହିବା ବି ଭଲ ନୁହେଁ। ଯେମିତି ଅଧିକ ବର୍ଷା ହେବା ଭଲ ନୁହେଁ କି ବେଶୀ ଅଧିକ ଖରା ହେବା ଭଲ ନୁହେଁ, ସେଥିପାଇଁ କମ୍ କଥା କୁହନ୍ତୁ। ଚିନ୍ତା କରନ୍ତୁ, ଯଦି ଆମ ଜନ୍ମ ଆମ ଇଚ୍ଛାରେ ହୁଏ ନାହିଁ କି ଆମ ମୃତ୍ୟୁ ବି ଆମ ଇଚ୍ଛାରେ ହୁଏ ନାହିଁ, ତେବେ ଆମ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଘଟୁଥିବା ଘଟଣା ସବୁ କେମିତି ଆମ ଇଚ୍ଛା ଅନୁସାରେ ହେବ? ଏହା ତ ସୃଷ୍ଟିର ନିୟମ, ବିଧାତା ଯାହା ଲେଖିଛନ୍ତି ତାହା ହିଁ ହେବ। ଜୀବନରେ ସବୁ ମଉକାର ଉଠାଅ, କିନ୍ତୁ କାହା ଖରାପ ସମୟରେ ନୁହେଁ। ମନେ ରଖନ୍ତୁ, ଜୀବନ ଯେମିତି ମୌକା ଦେଇପାରେ, ସେମିତି ଧୋକା ବି ଦେଇପାରେ। ସେଥିପାଇଁ ଜୀବନକୁ ସହଜ ସୁନ୍ଦରରେ ବଞ୍ଚନ୍ତୁ, ଅଧିକ ଲୋଭ କରନ୍ତୁ ନାହିଁ। ଜୀବନର ସବୁଠାରୁ ଭଲ ଔଷଧ ହେଉଛି ଦାୟିତ୍ୱ। ଥରେ ବହନ କଲେ ଜୀବନରେ କେବେ ବି ଥକିବେନି। ନିଜର ପ୍ରତ୍ୟେକ ଦାୟିତ୍ୱକୁ ସୁନ୍ଦର ଭାବରେ ତୁଲାନ୍ତୁ, ତେବେ ଯାଇ ନିଜକୁ ଶାନ୍ତି ଲାଗିବ। ଜୀବନରେ ପ୍ରୟାସ ସବୁବେଳେ କରନ୍ତୁ। ଲକ୍ଷ୍ୟ ମିଳୁ କି ଅନୁଭବ, ଉଭୟ ଅମୂଲ୍ୟ ହୋଇଥାଏ। ସେଥିପାଇଁ କେବେ ବି ପ୍ରୟାସ ଛାଡ଼ନ୍ତୁ ନାହିଁ। ଜୀବନରେ ସଙ୍କଟ ତ ପବନ ପରି ଯେତେବେଳେ ଆସେ ବହୁତ କଷ୍ଟ ଦିଏ, ହେଲେ କିଛି ମୁଖା ପିନ୍ଧା ଲୋକଙ୍କ ମୁଖା ଖୋଲିଦିଏ। ଯିଏ ନିଜର ହୋଇ ଛଦ୍ମବେଶରେ ତୁମର ଶତ୍ରୁ ପରି ରହିଥାନ୍ତି, ସେମାନଙ୍କର ମୁଖ୍ୟ ରୂପ ପ୍ରକଟ କରିଦିଏ। ଯାହା ଆପଣ ଭାବିଛନ୍ତି ଜରୁରୀ ନୁହେଁ ତାହା ତୁମକୁ ମିଳିବ, କିନ୍ତୁ ଯାହା ଭଗବାନ ଭାବିଛନ୍ତି ତାହା ତୁମକୁ ନିଶ୍ଚୟ ମିଳିବ। ବିଧିର ବିଧାନ କି କରିବ ଆନ, ଯାହା ଲେଖା ଅଛି ତାହା ନିଶ୍ଚୟ ଘଟିବ। ମନୁଷ୍ୟ କର୍ମ କରିପାରେ, ତା ମନ ମୁତାବକ କରିପାରେ, ହେଲେ କର୍ମର ଫଳ ଭୋଗିବାରେ ମନ ମୁତାବକ କରିପାରେନି। ଯିଏ ଯେମିତି କର୍ମ କରିବ ସେମିତି ଫଳ ନିଶ୍ଚୟ ଭୋଗିବ। ସେଥିପାଇଁ ସଦାସର୍ବଦା ନିଜ କର୍ମକୁ ଠିକ୍ ରଖନ୍ତୁ ଏବଂ ସବୁବେଳେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।